ବିରାଟ କୋହଲି ଭାରତୀୟ କ୍ରିକେଟ ଟିମ୍ର ଜଣେ ସଫଳ କ୍ରିକେଟର। ତାଙ୍କ ନାଁରେ ଅନେକ ରେକର୍ଡ ରହିଛି। ପଲ୍ଲୀଠୁ ଦିଲ୍ଲୀ ସବୁଠି ତାଙ୍କ ପ୍ରଶଂସକ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଆଗକୁ ଆସୁଛି ଆଇପିଏଲ୍ 2025, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ବର୍ତ୍ତମାନ ବିରାଟ ପୁଣି ଅଧିନାୟକ ହେବେ, ଖବର ବେଶ ଆଲୋଚନା ସୃଷ୍ଟି କରିଛି। 2025ରେ ଆରସିବିର ଅଧିନାୟକ ଭାବେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ବିରାଟ କୋହଲି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଛି। କୋହଲି 2013 ମସିହାରେ ଆରସିବିର ନେତୃତ୍ୱ ମିଳିଥିଲା। ତେବେ ସେବେଠାରୁ ସେ ନଅ ସଂସ୍କରଣ ଆରସିବିର ସେ ଅଧିନାୟକ ରହିଥିଲେ। କିନ୍ତୁ 2021 ସିଜନ ପରେ ସେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଗତ ତିନୋଟି ସଂସ୍କରଣ ହେବ ବିରାଟଙ୍କ ସ୍ଥାନରେ ଫାଫ ଡୁପ୍ଲେସି ଆରସିବିର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। କୋହଲିଙ୍କ ନେତୃତ୍ୱରେ ଆରସିବି ଥରେ ମାତ୍ର ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। କୋହଲି ଏନେଇ ସିଧାସଳଖ ମୁହଁ ଖୋଲି ନାହାନ୍ତି। କିନ୍ତୁ 2025ରେ ଆରସିବିର ଅଧିନାୟକ ଭାବେ ରିଟର୍ଣ୍ଣ କରିବାକୁ ଯାଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏ ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ବିରାଟ କୋହଲି ନିଜେ ଏହା ପ୍ରକାଶ କରିଛନ୍ତି ଯେ କି ଯଦି 2025ରେ ଏମିତି ଗୋଟେ ସିଜନରେ ଅଧିନାୟକତ୍ୱ କରିବାକୁ ମୋତେ ସୁଯୋଗ